ରାଜ୍ୟରେ ପରିବହନ କ୍ଷେତ୍ରରେ କାମ କରୁଥିବା 5 ଲକ୍ଷରୁ ଉର୍ଦ୍ଧ୍ୱ ଶ୍ରମିକଙ୍କ ପାଇଁ ସରକାର ଏଯାଏଁ କଲ୍ୟାଣ ବୋର୍ଡଟିଏ ଗଠନ କରିନାହାନ୍ତି। ଏମିତିକି ସେମାନଙ୍କୁ ସର୍ବନିମ୍ନ ମଜୁରୀ, ସାପ୍ତାହିକ ଛୁଟି, ବୋନସ୍, ଇପିଏଫ୍, ଇଏସ୍ଆଇ ଦେବାର ମଧ୍ୟ ବ୍ୟବସ୍ଥା ନାହିଁ। ଯାହାକୁ ନେଇ ଅଲ୍ ଓଡ଼ିଶା ଟ୍ରାନ୍ସପୋର୍ଟ ଫେଡେରେସନ ପକ୍ଷରୁ ବିଧାନସଭା ସମ୍ମୁଖରେ ଆଜି ଧାରଣା ଦିଆଯାଇଛି। ଫେଡେରେସନର ରାଜ୍ୟ ସଭାପତି ଜନାର୍ଦ୍ଦନ ପତି, ସମ୍ପାଦକ ଉଲ୍ଲାସ ସ୍ୱାଇଁ, ଶିଶିର ଲେଙ୍କା, ଗିରୀଶ ମହାରଣା, ବଦ୍ରି ନାରାୟଣ ଦାସ ପ୍ରମୁଖ ଯୋଗଦେଇ ଉଦ୍ବୋଧନ ଦେବା ସହ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛନ୍ତି। କରୋନା ସମୟରେ ପରିବହନ ଶ୍ରମିକମାନେ ନିଜର ରୋଜଗାର ହରାଇଛନ୍ତି। ସେମାନଙ୍କୁ ମାସକୁ 7500 ଟଙ୍କା ଓ ମୁଣ୍ଡପିଛା 10 କେଜି ଚାଉଳ ଆଗାମୀ 6 ମାସ ପାଇଁ ଯୋଗାଇ ଦେବା ସହ ପରିବହନ ଶ୍ରମିକମାନଙ୍କୁ 50 ଲକ୍ଷ ଟଙ୍କାର ଜୀବନ ବୀମାରେ ଅନ୍ତର୍ଭୁକ୍ତ କରିବା ପାଇଁ ଫେଡେରେସନ ପକ୍ଷରୁ ଦାବି କରାଯାଇଛି। କେନ୍ଦ୍ର ସରକାର ଦେଶର କୋଟି କୋଟି ଶ୍ରମିକଙ୍କୁ କ୍ରୀତଦାସରେ ପରିଣତ କରିବାକୁ ଶ୍ରମ ଆଇନକୁ ଯେଉଁଭଳି ଭାବେ ପରିବର୍ତ୍ତନ କରିଛନ୍ତି, ଏହା ବିରୁଦ୍ଧରେ ଆସନ୍ତା 26 ତାରିଖରେ ସମଗ୍ର ରାଜ୍ୟରେ ବିକ୍ଷୋଭ ପ୍ରଦର୍ଶନ କରାଯିବ ବୋଲି ଫେଡେରେସନ ପକ୍ଷରୁ କୁହାଯାଇଛି।
ଶ୍ରମିକମାନଙ୍କ ପାଇଁ, କର୍ମଚାରୀମାନଙ୍କ ପାଇଁ କୌଣସି ଆଇନ ନାହିଁ। ନା ସେମାନେ ବୋନସ୍ ପାଆନ୍ତି, ନା ଛୁଟି ପାଆନ୍ତି, ନା ତାଙ୍କର ଇପିଏଫ୍ ଅଛି, ନା ତାଙ୍କର ଇଏସ୍ଆଇ ଅଛି। କିଛି ସେମାନେ ପାଆନ୍ତିନି। ତାଙ୍କ ଗ୍ରାଚୁଇଟି ନାହିଁ କି କମ୍ପେନସେସନ୍ ନାହିଁ। ଜଷ୍ଟ ଗୋଲାମ ଭଳିଆ। ଆଜି ଯଦି ଚାକିରି ନାହିଁ, ମାଲିକ ଚାହିଁଲେ ତ କାଲି ବିଦା କଲା। ଆମେ ଚାହୁଁଛୁ ସରକାର ତାଙ୍କ ପାଇଁ ଆଇନ କରୁ ପରିବହନ ଶ୍ରମିକମାନଙ୍କ ପାଇଁ, ଯେମିତି ସେମାନେ ଇଏସ୍ଆଇ ପାଇବେ, ବୋନସ୍ ପାଇବେ, ଯେମିତି ଇପିଏଫ୍ ପାଇବେ, ତାଙ୍କର ଯେମିତି ସୁବିଧା ହେବ।
ଭୁବନେଶ୍ୱରରୁ ରଞ୍ଜନ କୁମାର ସାହୁଙ୍କ ସହ ଶଶିକାନ୍ତ ନାୟକ ରିପୋର୍ଟ, ଫୋକସ୍ ପ୍ଲସ୍।